ଦିଲ୍ଲୀର ମୁଖ୍ୟମନ୍ତ୍ରୀ କେଜ୍ରିୱାଲଙ୍କୁ ନେଇ ବର୍ତ୍ତମାନ ଭାରତର ସାମ୍ବିଧାନିକ ସଙ୍କଟ ସୃଷ୍ଟି ହେଇଛି। ପୃଥିବୀର ସର୍ବପ୍ରଥମ ମୁଖ୍ୟମନ୍ତ୍ରୀ ଭାବରେ ସେ ବର୍ତ୍ତମାନ ଜେଲରେ ଅଛନ୍ତି, ହାଜତରେ ଅଛନ୍ତି। ଏଇଟା କି ସର୍ବକାଳୀନ ରେକର୍ଡ଼। ତ ଯେଉଁ କେଜ୍ରିୱାଲ ଦିନେ ସ୍ୱଚ୍ଛତାର ଡାକ ଦେଇକରି ଶାସନକୁ ଆସିଥିଲେ, ସିଏ କ'ଣ କଲେ ଏବଂ କାହିଁକି ଜେଲରେ ଅଛନ୍ତି? ଜେଲରେ ରହିକି ମୁଖ୍ୟମନ୍ତ୍ରୀ ଚଳାଇବା ଦ୍ୱାରା ହେବା ଦ୍ୱାରା ତାଙ୍କର ସାମ୍ବିଧାନିକ ସେଭଳିଆ ସମ୍ବିଧାନ କ'ଣ କହୁଛି, ଆସନ୍ତୁ ଏ ବିଷୟରେ ଆଜି ଆମେ ଆଲୋଚନା କରିବା ତେରେଛା ବାଣରେ। ମୁଁ ବିପିନ ଦାସ, ନମସ୍କାର। ପ୍ରିୟ ଦର୍ଶକ ବନ୍ଧୁ, ଦୀର୍ଘ 4 ଦିନ ହେଲା ହଟଚମଟ ସୃଷ୍ଟି ହେଇଛି ଭାରତବର୍ଷରେ। ଏ ହଟଚମଟ ହେଉଛି କେଜ୍ରିୱାଲଙ୍କ ଗିରଫ। ଇଡି କେଜ୍ରିୱାଲଙ୍କୁ ଗିରଫ କରିଛି। ଆକୁ ନେଇକି କିଏ କହୁଛି ଯେ ଏଠି ବିଜେପିର ତାନାଶାହୀ ଶାସନ ଚାଲିଛି, କିଏ କହୁଛି ଅଘୋଷିତ ଜରୁରୀକାଳୀନ ଅବସ୍ଥା ଜାରି ହେଇଛି, କିଏ କହୁଛି ବିରୋଧୀମାନଙ୍କର କଣ୍ଠରୋଧ କରି ବାଛି ବାଛି ଭିତରକୁ ଜେଲକୁ ନିଆଯାଉଛି। କାରଣ କିଛି ଦିନ ତଳେ ହେମନ୍ତ ସୋରେନ, ଝାଡ଼ଖଣ୍ଡର ମୁଖ୍ୟମନ୍ତ୍ରୀ, ସେ ମଧ୍ୟ ଜେଲରେ ଏବେ ଅଛନ୍ତି ଜମି ଘୋଟାଲାରେ, ଯେ ଅବଶ୍ୟ ସେ ଇସ୍ତଫା ଦେଇଥିଲେ। କିନ୍ତୁ କେଜ୍ରିୱାଲ ବର୍ତ୍ତମାନ ଇସ୍ତଫାର ନାଟକ ନ କରି ଜେଲ୍ ଭିତରେ, କଷ୍ଟଡି ଭିତରେ ରହିକି ମଧ୍ୟ ଦିଲ୍ଲୀର ଶାସନ ଧରିଛନ୍ତି। ତ ଏ ଦିନ କେଜ୍ରିୱାଲ ଆପଣଙ୍କ ମନେ ଅଛି? ୟାଙ୍କର ଏ ପୂର୍ବରୁ ଜଣେ ସୂଚନା କର୍ମୀ ଥିଲେ ଏବଂ ଲୋକମାନଙ୍କ ପାଖରେ ବୁଲୁଥିଲେ। ଇଏ ଜଣେ ICS officer ଥିଲେ ଏବଂ ଲୋକମାନଙ୍କର ସେବାରେ ଲାଗିଥିଲେ ଚାକିରି ଛାଡ଼ିକି ଆସିକି। ଯେ ଯଦି ଯାହାର ବିଦ୍ୟୁତ ବିଲ୍ରୁ ବିଦ୍ୟୁତ ବିଭାଗ ବକେୟା ବିଲ୍ ଯୋଗୁଁ ଲାଇନ୍ କାଟି ଦେଇଥିଲା, ତାକୁ ଯୋଡ଼ି ଦେଉଥିଲେ। ଯଦି ପାଣି ପାଇପ୍ ବକେୟା ବିଲ୍ ଯୋଗୁଁ କାଟି ଦିଆଯାଉଥିଲା, ତାକୁ ଆଣିକି ପାଣି ପାଇପ୍ ସଂଯୋଗ କରି ଯାଉଥିଲେ। ଏଇସବୁ କାମରେ ଲୋକମାନଙ୍କ ପାଖରେ ଥିଲେ। ଏବଂ ଯେତେବେଳେ ଆନ୍ନା ହଜାରେ ଦିଲ୍ଲୀରେ ଆନ୍ଦୋଳନ କଲେ, ସେତେବେଳେ ଏ ବଡ଼ ବଡ଼ ଭାଷଣ ଦେଇଥିଲେ ତାଙ୍କ ଆନ୍ଦୋଳନରେ ସାମିଲ ହେଇକି ଯେ ବର୍ତ୍ତମାନର ପଲିଟିକାଲ ଲୋକଙ୍କୁ ଆମେ ଏଠିକି ଏଲାଉ କରିବୁ ନାହିଁ ଆମ ଆନ୍ଦୋଳନ ଭିତରକୁ। ଆଉ କ'ଣ କହିଥିଲେ ନା, ଯେଉଁମାନେ ରାଜନୀତିକି ଯାଉଛନ୍ତି, ଯେତେବେଳେ ସେମାନେ ଯେତେ ସଚୋଟ ହୁଅନ୍ତା ନା କାହିଁକି, କ୍ଷମତା ଆହରଣ ପରଦିନ ତାଙ୍କ ଜୀବନ ପ୍ରତି ବିପଦ ଆସିଯାଏ। ସେମାନେ ଏସ୍କର୍ଟ ନେଇକି ଯାଆନ୍ତି, ସେମାନେ ଆରିଷ୍ଟୋକ୍ରେସି ଲାଇଫ୍ ମେଣ୍ଟେନ୍ କରନ୍ତି, ଯେ ସେମାନଙ୍କର ଜୋତା ଛତା ୟାଙ୍କର ଦାମ ସବୁ ବଢ଼ିଯାଏ। ଏଠି ଭାରତୀୟ ନାଗରିକ ଆଉ ସେ ହେଇକି ରହନ୍ତି ନାହିଁ, ଲଣ୍ଡନ ଆମେରିକାର ସାହେବ ହେଇକି ଆମକୁ ଶାସନ କରନ୍ତି ଏବଂ ସେମାନେ ଚୋରି କରନ୍ତି, ଦୁର୍ନୀତି କରନ୍ତି, ଅପରାଧ ତାଙ୍କର ମାଫ ହେଇଯାଏ ଚାରିପଟରେ। ଏଭଳିଆ ସ୍ଥିତି କହୁଥିଲେ ସେ, ଏଭଳିଆ ବକ୍ତବ୍ୟ ଦେଉଥିଲେ। ପରବର୍ତ୍ତୀ ଅବସ୍ଥାରେ ତାଙ୍କର ଗୁରୁ ଆନ୍ନା ହଜାରେଙ୍କ ଇଚ୍ଛା ବିରୁଦ୍ଧରେ ସେ ରାଜନୀତି ଆରମ୍ଭ କଲେ ଏବଂ ଦିଲ୍ଲୀର ନିର୍ବାଚନ ଲଢ଼ିକି ଶୀଲା ଦୀକ୍ଷିତ ଭଳିଆ ଲୋକପ୍ରିୟ ନେତ୍ରୀଙ୍କୁ ହରାଇ ଦେଇକରି ସେ 28ଟା ସିଟ୍ ପାଇକି ଆସିଥିଲେ ଏବଂ ଅନ୍ୟ ପାର୍ଟି ସମର୍ଥନରେ ସେ ମୁଖ୍ୟମନ୍ତ୍ରୀ ହେଇଥିଲେ ଏବଂ 3 ଟର୍ମ ଏବେ ମୁଖ୍ୟମନ୍ତ୍ରୀ ସେ ହେଇସାରିଲେଣି। ତ ଏବଂ ସେ ମାଗଣା ଦେଇ ଦେଇ ବସ୍ତିର ଭୋଟର ଏମାନଙ୍କୁ କିଣି ନେବାରେ ସକ୍ଷମ ହେଇଛନ୍ତି। ବସ୍ତି ଅଞ୍ଚଳର ଭୋଟରମାନେ ତାଙ୍କ ପାଖରେ ବିକ୍ରି ହେଇଛନ୍ତି ଏକ ପ୍ରକାର, ଯାହା ପାଇଁ ସେ ବାରମ୍ବାର ଆସୁଛନ୍ତି। ସଚେତନ ନାଗରିକ, ଓଡ଼ିଶାର ଅବସ୍ଥା ନବୀନ ବାବୁଙ୍କ ଭଳି ଯେଉଁମାନେ ଟିକେ ସଚେତନ ଅଛନ୍ତି, ଅଧିକାଂଶ ସଚେତନ ନାଗରିକ ନା କେଜ୍ରିୱାଲକୁ ଭୋଟ ଦିଅନ୍ତି ନା ନବୀନ ବାବୁକୁ ଭୋଟ ଦିଅନ୍ତି। ତ ବର୍ତ୍ତମାନ କେଜ୍ରିୱାଲ କାହିଁକି ଗିରଫ ହେଇଛନ୍ତି, ଏ ବିଷୟରେ ଆମେ ଆରମ୍ଭ କରିବା। ମୁଁ ଆପଣଙ୍କୁ କେତେଟା ପଏଣ୍ଟ କଥା କହିବି ଯେ ଆପଣଙ୍କୁ ଆଗେ କହିଦେ, ଦିଲ୍ଲୀ ଗୋଟିଏ ରାଜ୍ୟ ନୁହେଁ, ଏଇଟା ଗୋଟେ କେନ୍ଦ୍ରଶାସିତ ଅଞ୍ଚଳ। ସମ୍ବିଧାନର କିଛି ବ୍ୟବସ୍ଥାରେ ବହୁତ କ୍ଷେତ୍ରରେ ତାଙ୍କର ସ୍ୱାଧୀନ ଭାବରେ ପରିଚାଳନା କରିବାର କ୍ଷମତା ନାହିଁ। ଯେମିତି ଆଇନ ଶୃଙ୍ଖଳା ବିଭାଗ ଏଇଟା କେନ୍ଦ୍ର ସରକାର ଉପରେ ନ୍ୟସ୍ତ, ଫାଇନାନ୍ସ କେନ୍ଦ୍ର ସରକାର ଉପରେ ନ୍ୟସ୍ତ ଏବଂ ବହୁ କ୍ଷେତ୍ର କେନ୍ଦ୍ର ସରକାର ଏଠି ନିଷ୍ପତ୍ତି ନେଇଥାଏ। ଏମାନେ ଶିକ୍ଷା, ଏଇ ଯେଉଁ ମଦ, ପାଣି, ସ୍ୱାସ୍ଥ୍ୟ, ଏଇ ବିଷୟରେ ଦିଲ୍ଲୀ ସରକାର ଦାୟିତ୍ୱ ଅଛି। ଇଏ ପୁଣି pre approval with lieutenant governor, ଉପରାଜ୍ୟପାଳ ତାଙ୍କର ବସ୍ତୁତ କାଗଜ କଲମରେ ନୁହେଁ, ଯେମିତି ରାଜ୍ୟପାଳ ଏଠି କାଗଜ କଲମରେ ନେତା, ଫାଇନାଲ ଅଥରିଟି, କିନ୍ତୁ ଦିଲ୍ଲୀରେ ଲ୍ୟୁଟନାଣ୍ଟ ଗଭର୍ଣ୍ଣର ବା ଉପରାଜ୍ୟପାଳ ହେଉଛନ୍ତି ପ୍ରକୃତ ଶାସନକର୍ତ୍ତା। ତାଙ୍କ ବିନା ଅନୁମୋଦନରେ ସେଠି ଦିଲ୍ଲୀ ସରକାର କିଛି କରିପାରିବ ନାହିଁ। ଏଭଳିଆ ସାମ୍ବିଧାନିକ ବ୍ୟବସ୍ଥା ଅଛି। ତ ସେଠି ଗୋଟେ ମଦ, ଯେଉଁ ଆମେ ମଦ ବିଷୟରେ ଏଠି କାହିଁକି ଗିରଫ ହେଇଛନ୍ତି ନା, ମଦର ଘୋଟାଲା ଯୋଗୁଁ ଏସବୁ ଜଣେ ପରେ ଜଣେ ପ୍ରାୟ 6 ଜଣ ବିଧାୟକ, ମନ୍ତ୍ରୀ ଏବଂ ମୁଖ୍ୟମନ୍ତ୍ରୀ ଦିଲ୍ଲୀର ଆପ୍ ଦଳର ସମସ୍ତେ ଗିରଫ ହେଲେଣି। କିଛି ଦିନ ପୂର୍ବରୁ ମନୀଷ ସିସୋଦିଆ, ଯିଏକି ଏ ମଦ ଘୋଟାଲା ଯେ ହେଇଛି ଆଇନ ପରିବର୍ତ୍ତନ କରିଥିଲେ, ସେ ଉପମୁଖ୍ୟମନ୍ତ୍ରୀ ଥିଲେ ଏବଂ ତା ସହ ମଧ୍ୟ ଅବକାରୀ ବିଭାଗର ମନ୍ତ୍ରୀ ଥିଲେ। ସେ ଗୋଟେ ଆଇନ ପ୍ରଚଳନ କରିଥିଲେ ଯେ ପୂର୍ବରୁ ଯେଉଁ ଦିଲ୍ଲୀରେ ଅବକାରୀ ଆଇନ ଥିଲା, ତା'ର ବ୍ୟାପକ ପରିବର୍ତ୍ତନ କରିଥିଲେ ଏବଂ 2021 ମସିହାରେ ସେ ଦିଲ୍ଲୀରେ ଲିକର ନୂଆ ଆଇନ ପ୍ରଣୟନ କରିଥିଲେ। ପୁରୁଣା ଆଇନ ଅନୁସାରେ ଦିଲ୍ଲୀରେ ଯେତିକି ଲିକର ଦୋକାନ ଥିଲା, 60% ତା ଭିତରୁ ଦିଲ୍ଲୀ ସରକାରଙ୍କର ଥିଲା ଏବଂ 40% ପ୍ରାଇଭେଟ୍ ଥିଲା। ଏ ନୂଆ ଆଇନ ବଳରେ 100% ଲିକର ସପ୍ ପ୍ରାଇଭେଟେସନ୍ ହେଇଗଲା। ତାମାନେ ସରକାର ତା ଉପରେ ଆଉ କିଛି ଅଙ୍କୁଶ ରହିଲା ନାହିଁ ଏବଂ ମ୍ୟାନୁଫ୍ୟାକ୍ଚରିଂ ରେଟ୍କୁ ଆକସ୍ମିକ ଭାବରେ ବଢ଼େଇ ଦିଆଗଲା 27%କୁ। ଯେଟା ଧର 100 ଟଙ୍କା ଥିଲା, ସେଟା 127 ଟଙ୍କା ହେଇଗଲା। ଏବଂ ଏହାଦ୍ୱାରା କୁହାଗଲା ସେତେବେଳେ ଯେ ବାର୍ଷିକ 8900 କୋଟି ଟଙ୍କାର ରେଭିନ୍ୟୁ ଦିଲ୍ଲୀ ସରକାରଙ୍କ ପାଖକୁ ଆସିବ। ଏଇଭଳିଆ ଗୋଟେ ଆଇନ କରାଗଲା। ତ ଏ ଆଇନକୁ ନେଇକରି ଚାରିଆଡ଼େ ଚାଲିଲା, ଆନ୍ଦୋଳନ ଚାଲିଲା ଏବଂ ଦେଶ ସାରା ୟାକୁ ବିରୋଧ କରାଗଲା। ତ ଯେତେବେଳେ ବିରୋଧ କରାଗଲା, ତତ୍କାଳୀନ ଚିଫ୍ ସେକ୍ରେଟାରୀ ଏଠି ଦୁର୍ନୀତିର ଗନ୍ଧ ବାରି ପାରିକି ସିବିଆଇକୁ ଏବଂ ଇଡିକୁ ତଦନ୍ତ ଭାର ଦେଇଥିଲେ। ଏବଂ ସେତେବେଳେ ଯିଏ ଥିଲେ ଚିଫ୍ ସେକ୍ରେଟାରୀ, ଯେଉଁ ଆମର ଥିଲେ ପୋଲିସ ବିଭାଗର ଯେଉଁ କମିଶନର ଥିଲେ, ସିଏ ଏଭଳିଆ ଆଇନକୁ ବିରୋଧ କରି ଲ୍ୟୁଟନାଣ୍ଟ ଗଭର୍ଣ୍ଣର ପାଖର ଦ୍ୱାରସ୍ଥ ହେଇଥିଲେ ଏବଂ ଏହାଦ୍ୱାରା ଦିଲ୍ଲୀରେ ଆଇନ ଶୃଙ୍ଖଳା ବିପଦସ୍ତ ହେଉଛି। ଏବଂ ସେଥିରେ ବିଶେଷ ଗୋଟେ ଥିଲା ଯେ ମଦ ଦୋକାନ ରାତି 3ଟା, ତାମାନେ ଭୋର 3ଟା ପର୍ଯ୍ୟନ୍ତ ଖୋଲା ରହିବ, ପୁଣି ସକାଳ 7ଟା ବେଳକୁ ଖୋଲିବ। କି ଭୟଙ୍କର ଆଇନ! ସେଟା ବନ୍ଦ ହେବନି। ଲିକର ଅନ୍ ସପ୍, ସେଟା ଅଫ୍ ସପ୍ ଅନ୍, ସବୁବେଳେ 24 ଘଣ୍ଟା ଅଫ୍ ରହିବ, ଅନ୍ ରହିବ। ଏବଂ ଯିଏ ଯେତେବେଳେ ଯେଉଁଠି ମାଗିବ, ଅନଲାଇନ୍ରେ ମଧ୍ୟ ମଦ ତା ପାଖରେ ହୋମ୍ ସର୍ଭିସ୍ ହେବ। ଏଭଳିଆ ବ୍ୟବସ୍ଥା ମଧ୍ୟ ସେ ଆଇନରେ ଥିଲା। ତ ୟାକୁ ଯେତେବେଳେ ଚାରିଆଡ଼େ ଆନ୍ଦୋଳନ ଚାଲିଲା ଏବଂ ଆପକୁ ସମାଲୋଚନା କରାଗଲା, ସେତେବେଳେ ଦିଲ୍ଲୀ ସରକାର ଏ ଆଇନକୁ ପ୍ରତ୍ୟାବର୍ତ୍ତନ କରିନେଇଥିଲେ। ଆମେ କହି ରଖୁ, ଠିକ୍ ସେହି ସମୟରେ ଗୋଆ ଏବଂ ପଞ୍ଜାବର ନିର୍ବାଚନ ଚାଲିଥିଲା ଯେ ଏଠି ଯେଉଁ ଘୋଟାଲା, ମଦ ଘୋଟାଲା, ଏଠି ସାଉଥ୍ ଗ୍ରୁପ୍, ଦକ୍ଷିଣ ଭାରତର ମଦ ବ୍ୟବସାୟୀମାନଙ୍କୁ ନିମନ୍ତ୍ରଣ କରିବା ର ଗୋଟେ ମୌକା ଥିଲା ଏବଂ ଜଣେ ସାଉଥ୍ ଇଣ୍ଡିଆନ୍ ବିଜୟ ନାରାୟଣ ଏ ସାଉଥ୍ ଲିକର ଗ୍ରୁପକୁ, ବିଜନେସମ୍ୟାନ୍, ଲିକର ବ୍ୟବସାୟୀ ଗ୍ରୁପକୁ ଦିଲ୍ଲୀରେ ଇଣ୍ଟ୍ରୋଡ୍ୟୁସ୍ କରିଥିଲେ, ଯିଏକି ଏବେ ଜେଲରେ ଅଛନ୍ତି। ଆମେ ଟିକେ କହିଦେଉ ବିଜୟ ନାରାୟଣ ବିଷୟରେ। ଏ ବିଜୟ ନାରାୟଣ ଦିଲ୍ଲୀ ସରକାର ନୁହେଁ କି ଏମଏଲଏ ନୁହେଁ, କିନ୍ତୁ ସେ ମନ୍ତ୍ରୀର ସୁବିଧା ପାଉଥିଲେ, କ୍ୟାବିନେଟ୍ ମନ୍ତ୍ରୀ ହିସାବରେ ସୁବିଧା ପାଉଥିଲେ ଏବଂ ମନ୍ତ୍ରୀ ଯେଉଁଠି ଯେଉଁ କ୍ୱାର୍ଟର ରୁହନ୍ତି, ସେଇ କ୍ୱାର୍ଟରରେ ମଧ୍ୟ ସେ ରହୁଥିଲେ ଏବଂ କେଜ୍ରିୱାଲଙ୍କ କ୍ୱାର୍ଟର ପାଖାପାଖି ରହୁଥିଲେ, ନଜଦିକରେ, ଏକଦମ ପାଖରେ ରହୁଥିଲେ। ହିସାବ କରନ୍ତୁ କେତେ ଗୁରୁତ୍ୱ ଦିଆଯାଉଥିଲା। ବିଜୟ ନାରାୟଣଙ୍କ ଜରିଆରେ ତେଲେଙ୍ଗାନାର ତତ୍କାଳୀନ ମୁଖ୍ୟମନ୍ତ୍ରୀ ଚନ୍ଦ୍ରଶେଖର ରାଓଙ୍କର ଝିଅ କେ କବିତା ଏ ବେପାରକୁ ଓହ୍ଲେଇଥିଲେ ଏବଂ ସେ ସେତେବେଳେ 338, 338 338 କୋଟି କ୍ରୋର୍ସ ଟଙ୍କା ଆପକୁ ଦେଇଥିବାର ପ୍ରମାଣ ବର୍ତ୍ତମାନ ଇଡି ହାତରେ ମିଳିଛି। ତ ଏଇସବୁକୁ ନେଇକରି ଇଡି ଏବଂ ସିବିଆଇ ବହୁବାର ଇନକ୍ୱାରି କରିଛନ୍ତି ଏବଂ ସିସୋଦିଆଙ୍କୁ ଏବଂ ଅନ୍ୟ ମନ୍ତ୍ରୀ ଏବଂ ବିଧାୟକମାନଙ୍କୁ ନୋଟିସ୍ କରିଛନ୍ତି। ବିଳମ୍ବ ହେଲେ ମଧ୍ୟ କେହି ଥରକରେ ଯାଇନାହାନ୍ତି, 5 ଥର 6 ଥର ଦେଲା ପରେ ସେମାନେ ହାଜର ହେଇଛନ୍ତି କିମ୍ବା ଇଡି ସେ ହାଜର ନ ହେବାରୁ ଇଡି ତାଙ୍କ ଘରକୁ ଯାଇଛି। ଏବଂ ଯେତେବେଳେ ସେ ଇନକ୍ୱାରି କରିଛନ୍ତି, ନେତାମାନେ କହନ୍ତି ଆପର ଯେ ଆମ ଘରୁ ଗୋଟେ ଟଙ୍କା ବାହାରିଲା ନାହିଁ, କିନ୍ତୁ ଟଙ୍କା ପାଇଁ ଯାଉନଥିଲା, ଟଙ୍କା ତ ଆପକୁ ଯାଇଛି। ସୁପ୍ରିମକୋର୍ଟ ମଝିରେ କଥା ହେଲା ଏବଂ ସୁପ୍ରିମକୋର୍ଟ କହିଥିଲେ ଯେ ଇଡି ଏବଂ ସିବିଆଇକୁ ତୁମେ ଟୋଟାଲ ଆପଟାକୁ ତୁମ ଅନୁସନ୍ଧାନ ଭିତରକୁ ଆଣ। ଏବଂ ସୁପ୍ରିମକୋର୍ଟ ନିର୍ଦ୍ଦେଶରେ ଇଡି ସିବିଆଇ କ'ଣ କଲେ ନା ଆପ୍ ଦଳକୁ, ଆପ୍ ପାର୍ଟିକୁ, ଆମ୍ ଆଦମୀ ପାର୍ଟିକୁ ତଦନ୍ତ ପରିସରଭୁକ୍ତ କରିଥିଲେ, ଯାହାଦ୍ୱାରା ଏସବୁ ବଡ଼ ବଡ଼ ମାଛ, ବାଳିଆ, ଶେଉଳ ଏସବୁ ଧରା ପଡ଼ୁଛନ୍ତି। ତ ଆପଣମାନଙ୍କ ମନେ ଥିବ, ମନୀଷ ସିସୋଦିଆ ସେ ପ୍ରାୟ ବର୍ଷେରୁ ଉର୍ଦ୍ଧ୍ୱ ହେଲା ଜେଲରେ ରହିଲେଣି। କେ କବିତା 6-7 ମାସରେ ରହିଲେଣି। କୈଳାସ ଗେହଲଟ ଜଣେ ମନ୍ତ୍ରୀ, ସେ ବି ଭିତରେ ଅଛନ୍ତି। ଏବଂ ଏଇ ଯେଉଁ ମଧ୍ୟସ୍ଥି କରୁଥିଲେ ବିଜୟ ନାରାୟଣ, ସେ ବି ଭିତରେ ଅଛନ୍ତି। ଏବଂ ଅଧା ଡଜନରୁ ଅଧିକା ଲୋକ, 7-8 ଜଣ ଲୋକ ଆମ୍ ଆଦମୀ ପାର୍ଟିର ନେତୃମଣ୍ଡଳୀ ଭିତରେ ଅଛନ୍ତି, ତାଙ୍କର ବେଲ୍ ହେଉନାହିଁ। ତ ଆମେ ଏଠି କହି ରଖୁଛୁ, ଅଗଷ୍ଟ 2021ରେ ଇଡି କେସ୍ ରେଜିଷ୍ଟ୍ରେସନ କରିଥିଲା ଏବଂ ସେଇଦିନ ପାଖରୁ ଆଜି ପର୍ଯ୍ୟନ୍ତ କେସ୍ ଅନୁସନ୍ଧାନରେ ଚାଲିଛି। ସୁପ୍ରିମକୋର୍ଟ ନିର୍ଦ୍ଦେଶନା ଅନୁସାରେ ଯେତେବେଳେ ଇନଭେଷ୍ଟିଗେସନ୍ କଲା ଇଡି, ଦେଖିଲା ଏ ଯେଉଁ ଘୋଟାଲା ହେଇଛି, ଏ ଘୋଟାଲାର ପ୍ରକୃତର ମାଷ୍ଟର ମାଇଣ୍ଡ, ମେନ୍ କଲପ୍ରିଟ୍ ହେଉଛନ୍ତି ଅରବିନ୍ଦ କେଜ୍ରିୱାଲ, ଦିଲ୍ଲୀର ମୁଖ୍ୟମନ୍ତ୍ରୀ। ତ ଏଇସବୁ ନାଟକ କାହିଁ କରାଯାଉଥିଲା? ପ୍ରଥମେ ତ ବାଲାନ୍ସ ବଳୁଥିଲା ନିଜର। ନମ୍ବର 2ରେ ସେତେବେଳେ ଆପ୍ ଗୋଆରେ ନିର୍ବାଚନ ଲଢ଼ୁଥିଲା, ତାପରେ ପରେ ପଞ୍ଜାବରେ ନିର୍ବାଚନ ଲଢ଼ିଲା। ଇଡି ତା ଇନକ୍ୱାରି ଜାଣିପାରିଛି, ଅନୁସନ୍ଧାନ ଜାଣିପାରିଛି ଯେ 75,000, 75 କୋଟି ଟଙ୍କା ଗୋଆକୁ ସିଧାସଳଖ ସାଉଥ ଇଣ୍ଡିଆନ୍ ବେପାରୀଙ୍କ ପାଖକୁ ଟ୍ରାନ୍ସଫର ହେଇଛି, ଯାହା ପାଇଁ ବିଜୟ ନାରାୟଣ, କିଏ କବିତା ଗିରଫ ହେଇଛନ୍ତି, ଆହୁରି ଗିରଫ ହେବେ। ଏବଂ ସେଇଠୁ ପଇସା ଆସିକିରି ଆପ୍ ପଞ୍ଜାବ ନିର୍ବାଚନ ମଧ୍ୟ ଖର୍ଚ୍ଚ କରିଥିଲା। ଏ ବିଷୟରେ କ୍ଲୁ ମଧ୍ୟ ବର୍ତ୍ତମାନ ଅଛି ଆପ୍ ସରକାର, ଇଡି ଏବଂ ସିବିଆଇ ପାଖରେ ଅଛି ଏବଂ ତଦନ୍ତ ଜାରି ରହିଛି। ତ କଥା ହେଉଛି, ଯେତେବେଳେ ଇଡି ଇନକ୍ୱାରି କରୁଥିଲା, ଯାଉଥିଲା, ସେତେବେଳେ ବିଜେପିକୁ ର ମନଗଢ଼ା କାହାଣୀ ବୋଲି ଆପ୍ କହୁଥିଲା ଏବଂ ଆମ ପଛରେ ଲଗେଇ ଦେଇଛି ବୋଲି କହୁଥିଲା। ଏବଂ ଆମ ସରକାର ବାରମ୍ବାର କହିଛନ୍ତି, ଆମର ମୁଖ୍ୟମନ୍ତ୍ରୀ କେଜ୍ରିୱାଲ, ଯେ ଆମେ ଟ୍ରାନ୍ସପରେନ୍ସି ମେଣ୍ଟେନ୍ କରୁଛୁ ଏବଂ ଭାରତବର୍ଷରେ ସବୁଠୁ ସ୍ୱଚ୍ଛ ଶାସନ ଆମେ ଦେଉଛୁ, ସଚ୍ଚୋଟ ଶାସନ ଦେଉଛୁ, ଲୋକହିତକର ପଲିସି କରୁଛୁ। ଏଭଳିଆ ଲୋକହିତକର ପଲିସି, ଏଭଳିଆ ମଦ ଖୋଲିଥିଲେ, ଆପଣମାନେ ଜାଣିଥିବେ। ତ ବଡ଼ କଥା ହେଉଛି, ଯେତେବେଳେ ପୋଲିସ ସନ୍ଦେହ କଲା, ଇଡି ଯେତେବେଳେ ନୋଟିସ୍ କଲା, ଥରେ ନୁହେଁ, ଦୁଇଥର ନୁହେଁ, ଯିଏ ଆଇନକୁ ସମ୍ମାନ ଦେବା କଥା କହନ୍ତି କଥା କଥାକେ, ସମ୍ବିଧାନର ସୁରକ୍ଷା କରିବା ଆମ ଦାୟିତ୍ୱ ବୋଲି କହନ୍ତି କଥା କଥାକେ, ଅରବିନ୍ଦ କେଜ୍ରିୱାଲ ଥରେ ନୁହେଁ, ଦୁଇଥର ନୁହେଁ, ନଅ ନଅ ଥର ଇଡି ନୋଟିସକୁ ଆଭଏଡ଼ କରିଥିଲେ ଏବଂ କହୁଥିଲେ, ମୁଁ ବିଜି ଲୋକ, ମୁଁ ଜଣେ ନ୍ୟାସନାଲ୍ ପାର୍ଟିର ନ୍ୟାସନାଲ୍ ପ୍ରେସିଡେଣ୍ଟ, ମୁଁ ଜଣେ ସିଏମ୍, ମୁଁ ନିର୍ବାଚନ ଦାୟିତ୍ୱରେ ଆଉ କ'ଣ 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 ଏମିତି ବୁଲୁଛି, ମୁଁ ଯାଇପାରିବି ନାହିଁ। ଏବଂ କୁଆଡ଼େ ପୋଲିସ ୟା ବିରୁଦ୍ଧରେ ସ୍ଥାନୀୟ କୋର୍ଟକୁ ଇଡି ଯାଇଥିଲା ଏବଂ ଇଡି ମଧ୍ୟ ଗୋଟେ କେସ୍ରେ ତାଙ୍କୁ ଆଣ୍ଟିସିପେଟରୀ ବେଲ୍ ଦେଇଥିଲେ ଏବଂ କହିଥିଲେ, ତୁମେ ଯାଇକି ଏଠି ହାଜର ହୁଅ। ତାପରେ ମଧ୍ୟ ଇଡି ନୋଟିସ୍ କରିଥିଲା ଏବଂ ସେ ନୋଟିସ୍ ମୂଳେ ଯେହେତୁ କେଜ୍ରିୱାଲ ଇଡି କାର୍ଯ୍ୟାଳୟରେ ପହଞ୍ଚିଲେନି, ଇଡି ବାଧ୍ୟ ହୋଇ ରେଡ୍ କରିଥିଲା ଏବଂ 2 ଘଣ୍ଟାର ଜେରା ପରେ ଇଡି ଗିରଫ କରିଥିଲା।
କେଜ୍ରିୱାଲଙ୍କୁ। ଏହାପରେ କ'ଣ କଲେ କେଜ୍ରିୱାଲ ବାବୁ? ସେ ଜାଣିଥିଲେ ସେ ଗିରଫ ହେବ ବୋଲି, ଯାହା ପାଇଁ 9 ଥର ସେ ଯାଉନଥିଲେ। ସେ ଜାଣିଥିଲେ ସେ ଗିରଫ ହେଇଯିବେ, କାରଣ ଦୁର୍ନୀତି ହେଇଛି, ସେ ଅନୁଭବ କରିଛନ୍ତି ଏବଂ ସେ ଦଳରେ ଦୁର୍ନୀତିର ପଇସା ଆସିକି ଲାଗିଛି, ସିଧାସଳଖ ଲାଗିଛି। ନୂଆ ନୂଆ ରାଜନୀତି କରୁଛନ୍ତି, ତେଣୁ ଏ ଟେକ୍ନିକ୍ ଜାଣିନାହାନ୍ତି, ଧରା ପଡ଼ିଯାଇଛନ୍ତି। ଯେତେବେଳେ ତାଙ୍କର ଆଡ଼ଭାଇଜର ମାନେ, ଆଡ଼ଭୋକେଟ୍ ମାନେ, ବୁଦ୍ଧିଜୀବୀ ସମର୍ଥକମାନେ କହିଛନ୍ତି ଯେ ଆପଣ ଏଇଟା ଜେଲ୍, ସେ ଡରରେ ଇଡି ପାଖକୁ ଯାଉନଥିଲେ ଏବଂ ଉଲ୍ଟା ବାଣ ମାରୁଥିଲେ, ବିଜେପି ମୋତେ ଆକ୍ରମଣ କରୁଛି ଇତ୍ୟାଦି ଇତ୍ୟାଦି। ତ ବର୍ତ୍ତମାନ ସେ ରିଜାଇନ୍ କରିନାହାନ୍ତି। ପୃଥିବୀର ସର୍ବପ୍ରଥମ ଘଟଣା, କ୍ଷମତାରେ ଥିବା ମୁଖ୍ୟମନ୍ତ୍ରୀ ଜେଲକୁ ଯାଇଛନ୍ତି। ତ ବର୍ତ୍ତମାନ ଦିଲ୍ଲୀ ସରକାର ଚାଲିବ କେମିତି? ଏଠି କ'ଣ ସାମ୍ବିଧାନିକ ସଙ୍କଟ ସୃଷ୍ଟି ହେବନି? ତାଙ୍କର ମନ୍ତ୍ରୀ କହୁଛନ୍ତି, କେଜ୍ରିୱାଲ କହୁଛନ୍ତି, ଏମଏଲଏ କହୁଛନ୍ତି, ଆପ୍ର ସ୍ପୋକ୍ସ ପର୍ସନ୍ କହୁଛନ୍ତି ଯେ କେଜ୍ରିୱାଲ ଜେଲରୁ ଚଳେଇବେ ଦିଲ୍ଲୀ ସରକାର। ଏଇଟା କ'ଣ? ଏ ବିଷୟରେ ସମ୍ବିଧାନ କ'ଣ କହୁଛି? ଜେଲର ମାନୁଆଲ ରୁଲ୍ 1349, 1349, 1349 କହୁଛି ଜେଲରେ ସିଗ୍ନେଚର କରିପାରିବେ ନାହିଁ, ମିଟିଂ ଆରେଞ୍ଜ କରିପାରିବେ ନାହିଁ, ଫୋନ୍ ଧରିପାରିବେ ନାହିଁ। ତ ଯଦି କୋର୍ଟ କ'ଣ ନିର୍ଦ୍ଦେଶ ଦିଏ ସେଇଟା ଅଲଗା କଥା, କିନ୍ତୁ ବର୍ତ୍ତମାନ ତ କୋର୍ଟର ନିର୍ଦ୍ଦେଶ ନାହିଁ। ତ ବର୍ତ୍ତମାନ ଏଇ ଯେଉଁ ଅତ୍ୟନ୍ତ ବେହିଆ ଭଳିଆ କ୍ଷମତାକୁ ଜାବୁଡ଼ି ଦେଇ, କାରଣ ସେ ଭୟ କରୁଛନ୍ତି ଯଦି ମୁଁ କାହାକୁ ଆଉ ଗୋଟାକୁ ଦାୟିତ୍ୱ ଦେଇଦେଇ ତାହେଲେ ବିଜେପି କାର୍ଡ଼ ମୋ ସରକାରକୁ ମାଡ଼ି ବସିବ। ଆପଣ ଯଦି ଦେଖିଥିବେ ତାଙ୍କର, ଆପଣମାନେ ଯେତେବେଳେ ସେ ଆରେଷ୍ଟ କରିକି ନିଆଯାଉଥିଲା କେଜ୍ରିୱାଲଙ୍କୁ, ତାଙ୍କର ମନରେ କେତେ ଭୟ ଥିଲା, ତାଙ୍କର ବଡି ଲାଙ୍ଗୁଏଜ ଜଣାପଡ଼ୁଥିଲା ସେ ଅତ୍ୟନ୍ତ ଭୟଭୀତ ଅଛନ୍ତି। ତାଙ୍କ ମୁହଁରେ ହସ ନଥିଲା, ଚିରାଚରିତ ଢଙ୍ଗରେ ତାଙ୍କର ଯେଉଁ ଚେହେରାର ଥାଏ ଗୋଟେ ମାନେ ଚମକୁଥାଏ, ସେଭଳିଆ କିଛି ନଥିଲା। ଆକ୍ରାମଣାତ୍ମକ ମନୋଭାବ ତାଙ୍କ ଫେସିଆଲ ଭିତରେ ରହେ, ସେଟା ମଧ୍ୟ ନଥିଲା। ଏକଦମ ଭୟଭୀତ ଅବସ୍ଥାରେ ଥିଲେ ଏବଂ ଏ ଅବସ୍ଥାରେ ସେ ଆଜି ପର୍ଯ୍ୟନ୍ତ ରିଜାଇନ୍ କରିନାହାନ୍ତି। ଜେଲର ମାନୁଆଲ ଧାରା 1349 କହୁଛି ସେଠି କିଛି କରିପାରିବେ ନାହିଁ। ତ ଏହା ପାଇଁ କ'ଣ ହେବ ଆଗାମୀ ଦିନରେ, କ'ଣ ନିଷ୍ପତ୍ତି ନେଉଛନ୍ତି ଲେଫ୍ଟନାଣ୍ଟ ଗଭର୍ଣ୍ଣର, କ'ଣ ନିଷ୍ପତ୍ତି ନେଉଛନ୍ତି ମାନ୍ୟବର କୋର୍ଟ, ସର୍ବୋପରି କେନ୍ଦ୍ର ସରକାର ଏ ବିଷୟରେ କ'ଣ ନିଷ୍ପତ୍ତି ନେଉଛନ୍ତି, ଏହା ଦେଖିବାକୁ ବାକି ରହିଲା। ତ ଆଜି ପାଇଁ ଏତିକି, ପୁଣି ସାକ୍ଷାତ ହେବ। ନମସ୍କାର।